ମୁଁ ସତ୍ୟରଞ୍ଜନ ଶତପଥୀ। ପ୍ରଫେସନାଲି ମୁଁ ଜଣେ ବିଜନେସ୍ କରୁଛି। ମୋର ସିକ୍ୟୁରିଟି ସର୍ଭିଲାନ୍ସର ମୋର ବିଜନେସ୍ ରହୁଛି। କିନ୍ତୁ ଜଗନ୍ନାଥ ହେଉଛନ୍ତି ମୋର ଅନ୍ତରର ଜଗନ୍ନାଥ। ମୁଁ ଯେତେବେଳେ ପ୍ରଥମ ମୁଁ ଏମ୍ପ୍ଲୟି, ଏଜ୍ ଏ ଏମ୍ପ୍ଲୟି ମୁଁ କାମ କରୁଥିଲି, ତାପରେ ନିଜେ ଗୋଟେ ଛୋଟ ଅର୍ଗାନାଇଜେସନ୍ କରି ନିଜେ ଷ୍ଟାର୍ଟ କଲି। ଷ୍ଟାର୍ଟ କରିବା ପରେ ମୋର ଥରେ ଜଗନ୍ନାଥ ଉପରେ ବହୁତ ବଡ଼ ଅଭିମାନ ଥିଲା। ମୁଁ ଯେତେବେଳେ ଭୁବନେଶ୍ୱର ଆସିକି ପ୍ରଥମ ଯେଉଁଠି ଚାକିରି କଲି, ମୁଁ 28 ଟଙ୍କା ଧରିକି ଭୁବନେଶ୍ୱର ଆସିଥିଲି। ଆଉ ତାପରେ ଷ୍ଟାର୍ଟିଂ ଦିନେ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହେଲି। ଛିଡ଼ା ହେଇକି ମୁଁ କହିଲି, ନା, ମୁଁ ଯିବିନି। ଯେଉଁଦିନ ମୁଁ ବେକାରରୁ ସାକାର ହେବି, ସେଇଦିନ ମୁଁ ଯିବି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ଏହାପରେ ଧୀରେ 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 ମୁଁ ଆଜି ଏଜ୍ ଏ ଭଲ ବିଜନେସ୍ କରୁଛି, ବିଜନେସମ୍ୟାନ୍ ଅଛି। ଲାଷ୍ଟ 7 ବର୍ଷ ତଳେ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା। ଗୋଟେ କାମ ମୋତେ ପୁରୀରୁ ଆସିଲା। ମୁଁ ସେତେବେଳେ ଯେତେବେଳେ ଗଲି, ମୋ ପାଖରେ ଦୁଇଟା ପିଲା ଥିଲେ, ସଡନ୍ ସେମାନେ ଛାଡ଼ିଦେଲେ। କିନ୍ତୁ ସେ କାମଟା ମୋତେ କରିବାକୁ ପଡ଼ିବ। ଆମର ଯିଏ ଅଛନ୍ତି ବଡ଼ ଜଗୁନି ବାବୁ, ତାଙ୍କ ପୁଅର ମ୍ୟାରେଜ୍ ଫଙ୍କସନ୍ ଗୋଟେ ଥିଲା। ମୁଁ ଏକୁଟିଆ ଯାଇକି କେମିତି ରାତିର କାମ କମ୍ପ୍ଲିଟ୍ କଲି। ଆଉ କାମ କମ୍ପ୍ଲିଟ୍ କରିସାରିଲା ପରେ ସେଇଦିନ ଭୋର ଭୋର ପୁରା କୁହୁଡ଼ି ପଡ଼ୁଥାଏ। ମୋର ସେତେବେଳେ ଗୋଟେ ନାନୋ ଗାଡ଼ି ଥାଏ। ମୁଁ ସେ ଗାଡ଼ିରେ ସବୁତକ ଜିନିଷ ନେଇକି ଆସିକି ଭୁବନେଶ୍ୱର ପହଞ୍ଚିଲି। ମୁଁ ସେଇଦିନଠୁ ମୋ ଜଗନ୍ନାଥ ହେଉଛନ୍ତି ମୋ ନିଜର ଜଗନ୍ନାଥ। ଆଉ ମୁଁ କିଛି ମାଗୁନି, ଯାହା ହେଉଛି ତାଙ୍କ ଇଚ୍ଛାରେ ହେଉଛି, ଯାହା ହବ ମଧ୍ୟ ତାଙ୍କରି ଆଦେଶ ଆଜ୍ଞାରେ ହବ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ତେଣୁ ଆଜି ତାଙ୍କ ଦ୍ୱାରା ମୁଁ ବେକାରରୁ ସାକାର ହେଇଛି। ମୋ ଦ୍ୱାରା ବି ଆଉ 10 12ଟି ପରିବାର ବି ପ୍ରତିପୋଷିତ ହେଉଛନ୍ତି। ଏହା ହେଉଛି ହୃଦୟର ମୋର ଜଗନ୍ନାଥ। ଆଉ ଗୋଟେ ଦିନର ଗୋଟେ ବର୍ଷେ ଥରେ ମୋର ଫ୍ୟାମିଲି ଆମେ ଏମିତି, ମୁଁ ପ୍ରତ୍ୟେକ ବର୍ଷ ଯାଏ ଜଗନ୍ନାଥଙ୍କର ରଥ ଟାଣିବାକୁ। ଗୋଟେ ବର୍ଷ ମୋର ଛୋଟ ଝିଅ ଥାଏ, ସିଏ ସେତେବେଳେ ପ୍ରାୟତଃ 6 ବର୍ଷ ହେଇଥାଏ। ଆମେ ଏମିତି ଯାଇଥିଲୁ ଗୋଟେ ଘର ପ୍ରତିଷ୍ଠା। ମୁଁ କହିଲି, ନା, ଏ ବର୍ଷ ଆଉ ରଥ ଟାଣିବାକୁ ମୁଁ ଯାଇପାରିବିନି। ତାପରେ କ'ଣ ଇନସିଡେଣ୍ଟ ହେଲା, ଆମେ ସ୍କୁଟିରେ ଆମେ ପଳେଇଲୁ ରଥ ଟାଣିବା ପାଇଁ। ଯାଇକି ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳକୁ 3:30 40 ପାଖାପାଖି ହେଲାଣି, ପୁରୀରେ ପହଞ୍ଚିଲି। ମୁଁ କହିଲି, ମୁଁ ସତରେ କ'ଣ ଏ ବର୍ଷ ରଥ ଟାଣିପାରିବିନି? ହସ୍ପିଟାଲ ଛକ ପାଖରେ ମୁଁ ପହଞ୍ଚିଛି, ସେଇଠୁ ମୁଁ ଯାଇକି ଫାଷ୍ଟ ଆଗେ ବଳଦେବ ରଥ ଟାଣିଲି। ତାପରେ ସୁଭଦ୍ରା ରଥ ପାଖରେ କି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମିଶିକି ଟାଣିଲୁ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।